ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜି 15 ତାରିଖ ଅପ୍ରେଲ ମାସ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ, ମେଷ ଦିନ 2 ସୋମବାର। ଆଜି ସପ୍ତମୀ ତିଥି ଦିବା 12ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ଦିବା 12ଟା 11 ମିନିଟ୍ ପରେ ଅଷ୍ଟମୀ ତିଥି ଆରମ୍ଭ ହେବ। ପୁନର୍ବସୁ ନକ୍ଷତ୍ର ରାତ୍ର 3ଟା 6 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମିଥୁନ ରାଶିରେ ରାତ୍ର 8ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ର କର୍କଟ ରାଶିକୁ ଗୋଚର କରିବେ। ଆଜିର ଯୋଗ ସୁକର୍ମା ରାତ୍ର 11ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର କରଣ ହେଉଛି ବାଣିଜ୍ୟ, ଦିବା 12ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ସକାଳ 7ଟା 6 ମିନିଟ୍ ଠାରୁ ସକାଳ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସକାଳ 7ଟା 6ରୁ 8ଟା 39 ମିନିଟ୍ ମଧ୍ୟରେ ଆପଣ କୌଣସି ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାତ୍ରା, ବାହାରକୁ ଯିବା ଯାତ୍ରା ଏରା କିଛି କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 5ଟା 32ରୁ 7ଟା 12 ମିନିଟ୍ ଭିତରେ। ଆଉ ଗୋଟିଏ ଶୁଭ ସମୟ ଦିବା 10ଟା 31 ଠାରୁ 1:02 ମିନିଟ୍ ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ସନ୍ଧ୍ୟା 6ଟା 47ରୁ ରାତ୍ର 9ଟା 5 ମିନିଟ୍ ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ 11ଟା 23ରୁ ରାତ୍ର 11ଟା 23ରୁ ରାତ୍ର 2ଟା 28 ମିନିଟ୍ ଭିତରେ। ଆଉ ଏକ ମାହେନ୍ଦ୍ର ବେଳା ଅତି ଶୁଭ ସମୟ ଦିବା 3ଟା 32ରୁ ଅପରାହ୍ନ 5ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ଏଇ ମାହେନ୍ଦ୍ର ବେଳାରେ ଦେବନୀତି ବା ଅତି ମଙ୍ଗଳ କାର୍ଯ୍ୟ, ଯେତେ ଶୁଭ କାର୍ଯ୍ୟ ଅଛି ଏଇ ମାହେନ୍ଦ୍ର ବେଳାରେ ଆପଣ କଲେ ଆହୁରି ଶୁଭ ଫଳ ପାଇବେ। ଆପଣ ଏହି ସମୟରେ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିପାରିବେ। ଆଜି ମୃତ ବ୍ୟକ୍ତିଙ୍କର 2 ପାଦ ପୁଷ୍କର ଦୋଷ ଲାଗିବ। ଦିବା 12ଟା 12 ମିନିଟ୍ ପରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ 1 ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ଯଦି ଆପଣ 12ଟା 12 ମିନିଟ୍ ଭିତରେ କୌଣସି ବ୍ୟକ୍ତି ଦେହତ୍ୟାଗ କରୁଛନ୍ତି, 2 ପାଦ ପୁଷ୍କର ଦୋଷ ଲାଗିବ। ଦିନ 12ଟା 12 ପରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ 1 ପାଦ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ ଖାଦ୍ୟ ଖାଇବେ ନାହିଁ। ଶ୍ରୀଫଳ ଅର୍ଥାତ୍ ନଡ଼ିଆ ଏବଂ ଆମିଷ ଏକୁ ଆଜି ଆପଣ ଖାଦ୍ୟ ରୂପେ ଖାଇବେ ନାହିଁ। ଆଜି ମିଥୁନ ରାଶିର ଘାତ ବାର, କନ୍ୟା ରାଶିର ରାତ୍ର 8ଟା 39 ପର୍ଯ୍ୟନ୍ତ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବ। ଆଜି ସପ୍ତମୀର ଏକଦୃଷ୍ଟ ଏବଂ ଅଷ୍ଟମୀର ପାର୍ବଣ ସାଧ ଅଛି। ଆଜି ସପ୍ତମୀର ଏକଦୃଷ୍ଟ ସାଧ, ଅଷ୍ଟମୀର ପାର୍ବଣ ସାଧ ଅଛି। ଆଜି ମିଥୁନ, କର୍କଟ, ବିଛା, କୁମ୍ଭ ରାଶିର ରବି ଶୁଦ୍ଧି। ମିଥୁନ, କର୍କଟ, ବିଛା, କୁମ୍ଭ ରାଶିର ରବି ଶୁଦ୍ଧି ଅଛି। ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶିର ବୃହସ୍ପତି ଶୁଦ୍ଧି ଅଛି ବା ଗୁରୁ ଶୁଦ୍ଧି ଅଛି। ଆସନ୍ତୁ ଦେଖିବା 12ଗୋଟି ରାଶିର ଆଜି ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଚନ୍ଦ୍ରମାଙ୍କ ଗୋଚର ତୃତୀୟ ସ୍ଥାନକୁ ଥିବାରୁ କର୍ମକ୍ଷେତ୍ରରେ ଉଞ୍ଚ ଆସନ ପାଇବେ। ଭାଇ ଭଉଣୀମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ନିଜର ଦକ୍ଷତା ବଳରେ ସମାଜରେ ପ୍ରଶଂସିତ ହେବେ। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ମନରେ ନୂତନ ଆଶା ସଞ୍ଚାର ହେବ। ଭାଗ୍ୟ ବୃଦ୍ଧି, ଆଜି ଦିନଟି ଆପଣ ଭାଗ୍ୟ ବୃଦ୍ଧିରେ ସହାୟକ ହେବ। ପ୍ରାୟତଃ ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଶୁଭଫଳ ନିଶ୍ଚୟ ପାଇବେ। ତଥାପି ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ କିଛି ଗହମ ସହିତ ଦକ୍ଷିଣା ଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କୁ ଆଜି ଦିନଟି ପରିବାର ଏବଂ ରୋଜଗାର ପାଇଁ ପରିବାରରେ ଆନନ୍ଦ ଶୁଭାଶୁଭ କାର୍ଯ୍ୟ ହେବ। ଏ ରୋଜଗାର ପାଇଁ ଆଜି ପୁରା ସମୟଟି ବିତାଇବେ। କୌଣସି ନୂତନ ବେପାର ପାଇଁ ଡିଲ୍ କରିପାରନ୍ତି ବା ଏକାଧିକ ବେପାରର ଆଶା ଆଜି ମନରେ ସଞ୍ଚାର ହୋଇପାରେ। କୌଣସି କାର୍ଯ୍ୟ ଯଦି ଆଗରୁ ଅଟକିଥିବ ସେ ମଧ୍ୟ ଆଜି ପୂରଣ ହୋଇଯିବ, ତା ଦେହରେ ଆପଣ ଶୁଭଫଳ ପାଇବେ। ପ୍ରାୟ ଆଜି ଆପଣଙ୍କ ଦିନଟି ଆଶା, ଯେତେ ଆଶା ଥିବ ସବୁ ଆଶା ପୂରଣ ହେବ। କୌଣସି ସୁସମ୍ବାଦ ବା ସୁଖବର ଆଜି ମିଳିପାରେ। ପ୍ରାୟତଃ ମନରେ ଆଜି ଆପଣ ନିଷ୍ଠା ଏକାଗ୍ରତା ରଖି କାର୍ଯ୍ୟ କରନ୍ତୁ, ସବୁ କାର୍ଯ୍ୟ ସଫଳତା ପାଇବେ। ପ୍ରତିକାର ସ୍ୱରୂପ 5 ବର୍ଷର ଛୋଟ କନ୍ୟାଙ୍କୁ ସବୁ 5 ବର୍ଷର ଛୋଟ କନ୍ୟା, ଗୋଟିଏ ଛୋଟ କନ୍ୟାକୁ ସବୁଜ ରଙ୍ଗର ବସ୍ତ୍ରଟିଏ ଦାନ କରନ୍ତୁ, ନଚେତ ସବୁଜ ରଙ୍ଗର ରୁମାଲଟେ ଦାନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ପୁରା ଆନନ୍ଦରେ କଟିବ। ମନରେ ନୂତନ ଆଶା ଭରିବ। ଆପଣ ସବୁ କାର୍ଯ୍ୟ ପୂରଣ ହେବ। ଧନର ଅଭାବ ରହିବ ନାହିଁ। ପାରିବାରିକ ଶାନ୍ତି ଆଜି ଉତ୍ତମ ରହିବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ମୌଜ ମଜଲିସରେ ଦିନ କାଟିବେ। ଆଜି ଦିନଟି ଆପଣଙ୍କ ପାଇଁ ରାଜକୀୟ ଢଙ୍ଗରେ ଆଜି ଆପଣ ଦିନ ଅତିବାହିତ କରିବେ। ଆଜି ଏ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ନିଜର ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଆହୁରି ଶୁଭଙ୍କର ହେବ। ଆସନ୍ତୁ ଦେଖିବା କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜର ଲୋକ ଆପଣଙ୍କୁ ଠକିଦେବେ, ନିଜର ଲୋକ ଆପଣଙ୍କୁ ଆଜି ଠକିଦେବେ ବା କୌଣସି ଅସୁବିଧାରେ ପକାଇବେ ବା ପ୍ରତାରଣା କରିବେ, ଯାହାଫଳରେ ମନରେ ଆଜି ଆପଣ ଅବସାଦ ବିଷାଦ ଦେଖାଦେବ। କୌଣସି ଦୂରସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ଆଜି ଆୟଠାରୁ ବ୍ୟୟର ଭାବ ବଢ଼ିପାରେ। ଆଜି ଦିନଟି ପ୍ରାୟ ସେତେ ଭଲ ଫଳ ଦେବ ନାହିଁ। ପାଦରେ ବା ପାଦ ବା ଆଣ୍ଠୁ ବା ଗୋଡ଼ରେ କୌଣସି ଛୋଟକାଟି ଆଘାତ ଲାଗିପାରେ। ଆଖି ଜନିତ ରୋଗ ବି ଦେଖାଦେଇପାରେ। ପ୍ରାୟତଃ ଦିନଟି ଆଜି ଆପଣଙ୍କୁ ଶୁଭଙ୍କର ବା ଶୁଭ ଫଳ ଦେବ ନାହିଁ। ପ୍ରତିକାର ସ୍ୱରୂପ ମହାଦେବଙ୍କ ମସ୍ତକରେ ଗୋରସ ଲାଗି କରନ୍ତୁ ଏବଂ ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ମନରେ ଆଜି ଆୟଭାବ କିପରି ଦ୍ୱିଗୁଣିତ ହେବ, ଆପଣ ସେଥିପାଇଁ ଆଜି ପ୍ଲାନ୍ ତିଆରି କରିବେ। ବେପାରରେ ଲାଭ ମାତ୍ରା ବଢ଼ିବ, ମିତ୍ର ଦ୍ୱାରା ସାହାଯ୍ୟ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ନୂତନ ଅଳଙ୍କାର ବା ଯାନବାହନ, କୌଣସି ସୌଖିନୀ ପଦାର୍ଥ ଗୃହକୁ କ୍ରୟ କରିପାରନ୍ତି। ନୂତନ ବନ୍ଧୁ ମିଳନର ଯୋଗ ହୋଇପାରେ ବା ନୂତନ ବନ୍ଧୁ ମିଳନ ହୋଇ ତାଙ୍କ ଦ୍ୱାରା ଆପଣ ଲାଭର ଉପକୃତ ହୋଇପାରନ୍ତି। ପ୍ରାୟ ଦିନଟି ଆଜି ସିଂହରାଶି ବ୍ୟକ୍ତିଙ୍କୁ ବହୁତ ଶୁଭ ଫଳ ଦେବ। ଦିନଟିକି ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣ ବା ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ସୂର୍ଯ୍ୟନାରାୟଣ ଆପଣଙ୍କ ରିଷ୍ଟ ଖଣ୍ଡନ କରି ଶୁଭ ଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚନ୍ଦ୍ରମା ଦଶମ ସ୍ଥାନରେ ଗୋଚର କରିବା ହେତୁ ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ ଶାନ୍ତି ମିଳିବ, ମାନ ସମ୍ମାନ ନିଶ୍ଚିତ ଆପଣ ସମାଜରେ ଆଜି ପାଇବେ। ଆୟଭାବ ଦ୍ୱିଗୁଣିତ ହେବ। ନୂତନ ବେପାରରେ ବା ନୂତନ ବେପାର କରିବା ପାଇଁ ଆଜି କୌଣସି ସାଙ୍ଗଙ୍କ ସହିତ ଆଜି ଆପଣ ବିଚାର ବିମର୍ଶ କରିପାରନ୍ତି। ପ୍ରାୟ ଦିନଟି ଆଜି ଶୁଭଙ୍କର ବା ଶୁଭ ଫଳ ଦେବ। କିନ୍ତୁ ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ହେତୁ ଆପଣ ସବୁ କାମ କରନ୍ତୁ, କିନ୍ତୁ ଜଗି ରଖି କରନ୍ତୁ। କୌଣସି କାମ ଆରମ୍ଭ କରିବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। କାମଟି ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ମା ଦୁର୍ଗାଙ୍କ ପାଖରେ 7ଟି କଳା ଅପରାଜିତା ପୁଷ୍ପ ଲାଗି କରନ୍ତୁ। ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେବା ପୂଜା, ପରୋପକାରୀ, ଦେବତା ଅନୁଷ୍ଠାନରେ ଯୋଗ ଦେବେ ବା ଏଇ ଦେବତା ଅନୁଷ୍ଠାନ ବା ପୂଜାପୂଜି ପରୋପକାରରେ ଆଜି ଦିନଟି କାଟିବେ ଏବଂ କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ଦେବେ, ଲାଭବାନ ମଧ୍ୟ ହେବେ। ଦିନଟି ଆଜି ଭଲରେ କଟିବ। ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ବି ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ନିଜର ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ପ୍ରାୟ ଆଜି ଦିନଟି ମଧ୍ୟମ ଧରଣର ଆପଣଙ୍କୁ ଶୁଭ ଅଶୁଭ ମିଶ୍ରାମିଶ୍ର ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ସକାଳୁ ଉଠି ମାଆଙ୍କର ସେବା କରନ୍ତୁ। ଦିନଟି ଆହୁରି ଯେତେ ରିଷ୍ଟ ଥିବ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ଏବଂ ଶାରୀରିକ ବା ଶରୀରରେ କିଛି ଆଘାତ ପାଇପାରିବେ। ମନରେ ଅଶାନ୍ତି ଦେଖାଦେବ। ଶରୀରରେ ଛୋଟ ମୋଟ ଥଣ୍ଡା, କାଶ, କଫ ଏବଂ ପାଦଜନିତ ରୋଗ ବା ଆମର କାନ୍ଧଜନିତ ରୋଗ ଦେଖାଦେଇପାରେ। କୌଣସି ମୂଲ୍ୟବାନ କାଗଜପତ୍ର, ଧନ ହେଉ କିନ୍ତୁ ମୂଲ୍ୟବାନ କାଗଜପତ୍ର ହେଉ, ଅଳଙ୍କାର ହେଉ, ଚୋରି ହେଇଯିବାର ସମ୍ଭାବନା ଅଛି ବା ଦ୍ରବ୍ୟ ହାନି ହେବାର ଯୋଗ ଅଛି। ଅଗ୍ନି ଭୟ ମଧ୍ୟ ଦେଖାଦେବ। ଇଲେକ୍ଟ୍ରିକ୍ କରେଣ୍ଟ ହେଉ, ବାଣ ହେଉ ବା ଅଗ୍ନି ହେଉ, ଏଥିପାଇଁ ଆପଣ ସତର୍କ ରହିବା ବହୁତ ଭଲ। ଆଜି ଦିନଟି ବିଛାରାଶି ବ୍ୟକ୍ତିଙ୍କ ପାଇଁ ସେତେଟା ଶୁଭ ଫଳ ଦେବ ନାହିଁ। ପ୍ରତିକାର ସ୍ୱରୂପ ସକାଳୁ ଉଠି ଆପଣ ସାହାନ ସାରି, ଗାଧୋଇ ପାଧୋଇ ସାରି, ଶୁଦ୍ଧ ପବିତ୍ର ହୋଇ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଶିବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଚନ୍ଦ୍ରମାଙ୍କ ଗୋଚର ସପ୍ତମ ସ୍ଥାନକୁ ଥିବାରୁ ମିତ୍ର ଲାଭ, ବନ୍ଧୁ ମିଳନ, ପ୍ରୀତି ଲାଭ, ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ବେପାର ବାଣିଜ୍ୟରେ ଲାଭବାନ ନିଶ୍ଚୟ ହେବେ। ନୂତନ ବେପାର ପାଇଁ ଆଜି ମନ ବଳାଇବେ। ସ୍ତ୍ରୀଙ୍କ ପରାମର୍ଶ ଆଜି ଆପଣଙ୍କୁ ଅଗ୍ରସର କରିବାର ରାସ୍ତା ଖୋଲିବ। ମାନସିକ ଶାନ୍ତି ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଦ ପଦ୍ମରେ 7ଟି ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଗୋଚର କରିବା ହେତୁ ନୂତନ ଆୟ ବୃଦ୍ଧି ହେବ, ନୂତନ ବେପାର ଲାଭବାନ ହେବେ, ଯଶ ଆନନ୍ଦ ପ୍ରାପ୍ତ କରିବେ, ପରିବାର ସୁଖ ଶାନ୍ତି ରହିବ, ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ମନରେ କିନ୍ତୁ ଏହା ସୁଦ୍ଧା ମଧ୍ୟ ମନରେ କେବେ ଗର୍ବଭାବ ଆଣିବେନି। ମନରେ ଗର୍ବଭାବ ଆଣିଲେ ଆଜି ଦିନଟି ଆପଣଙ୍କୁ ସମ୍ପୂର୍ଣ୍ଣ ଓଲଟା ଫଳ ଦେବ। ତେଣୁ ମନ ସମସ୍ତଙ୍କୁ ଆଜି ସମଦର୍ଶୀ ଭାବରେ ଦେଖିବେ।
ପ୍ରାୟ ଆପଣଙ୍କର ଯଦି ଆଗରୁ କେସ୍ ବାସ୍ ମାଲିମକଦ୍ଦମା ଲାଗିଥିବ, ତାର ରାୟ ଆଜି ଆପଣ ସପକ୍ଷରେ ଯାଇପାରେ। ତେଣୁ ବା ସେଥିରେ ଆପଣ ବିଜୟ ଲାଭ କରିପାରନ୍ତି। ଆଜି ଦିନରେ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ରାସ୍ତାରେ ଯାଉଥିବା ବାଟୋଇ, ରାସ୍ତାରେ ଯାଉଥିବା ଅସହାୟ ବାଟୋଇକୁ ଆଜି ଜଳପାନର ବ୍ୟବସ୍ଥା କରାନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚନ୍ଦ୍ରମାଙ୍କ ଗୋଚର ପଞ୍ଚମ ସ୍ଥାନରେ ଅବସ୍ଥାନ କରିବା ହେତୁ କୌଣସି କାର୍ଯ୍ୟ କରିବା ପାଇଁ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ନିହାତି ଦରକାର ଏବଂ ବନ୍ଧୁମାନଙ୍କ ସହଯୋଗ ଲୋଡ଼ିବେ ଆଜି ଆପଣ। ଯେକୌଣସି ଯୁବକ ଯୁବତୀ, କୁମ୍ଭ ରାଶିର ଯୁବକ ଯୁବତୀମାନେ ଯଦି ଲଭ୍ ମ୍ୟାଟରରେ ଥିବେ, ସେମାନଙ୍କ ମଧ୍ୟରେ ମତାନ୍ତର ବା ମନ ପାର୍ଥକ୍ୟ ଦେଖାଦେଇପାରେ। ଧନର ଆଗମନ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସାମାନ୍ୟ ପେଟ ରୋଗ ଦେଖାଦେଇପାରେ ଆପଣ ବା ଡାଇଜେସନ୍ ସମସ୍ୟା ଦେଖାଦେଇପାରେ। ଏଣୁ ଖାଦ୍ୟକୁ ଆପଣ ସଠିକ୍ ଖାଦ୍ୟ ଖାଆନ୍ତୁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ଶରୀରକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ଗୋଚର ଚତୁର୍ଥ ସ୍ଥାନକୁ ହେବାରୁ ନିଜ ଲୋକଙ୍କ ପାଇଁ ମନରେ ଅଭିମାନ ରହିବ। ନିଜ ଲୋକଙ୍କର ପ୍ରତାରଣାରେ ଆପଣ ଶିକାର ହୋଇପାରନ୍ତି ବା ନିଜ ଲୋକ ଶତ୍ରୁ ଭଳିଆ ଆଚରଣ କରିପାରିବେ। ମନରେ ଅଶାନ୍ତି, ବ୍ୟାକୁଳତା ଲାଗି ରହିବ। କୌଣସି ଦୁଃଖ ଖବର ପାଇ ମନରେ ଦୁଃଖ ବା ମନଟି ଆନ୍ଦୋଳିତ ହୋଇପାରେ। ମନ ଟିକେ ଆଜି ଅଶାନ୍ତି ଦେଖାଦେବ। ଦେହରେ ଥଣ୍ଡା, କାଶ, ହୃଦୟଜନିତ ରୋଗ ବା ଶିରପୀଡ଼ା ଦେଖାଦେଇପାରେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଶୁଭଙ୍କର ନୁହେଁ। ଦିନଟିକି ଆଜି ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ମନରେ ଶାନ୍ତି ପାଇଁ 45 ମିନିଟ୍ ଧ୍ୟାନସ୍ଥ ହୋଇ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆଜି ସବୁ ରିଷ୍ଟ ଖଣ୍ଡନ କରି ଶୁଭଫଳ ପ୍ରଦାନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିକା ବ୍ୟୟବହୁଳ ସମାଜରେ କର୍ମଲାଭ ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେଇଛି। ଯଦି ଆପଣଙ୍କ ଘରେ ଦୁଇରୁ ତିନି ଜଣ ଯୁବକ ଯୁବତୀ ଅଛନ୍ତି ବା ଆପଣଙ୍କ ପୁଅ ଝିଅ ହୁଅନ୍ତୁ, ଆପଣଙ୍କ ଭାଇ ଭଉଣୀ ହୁଅନ୍ତୁ, ସେମାନେ ଭଲ ପାଠ ପଢ଼ିଛନ୍ତି, ଭଲ ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ଚାକିରି କ୍ଷେତ୍ରକୁ ଗଲାବେଳକୁ ଇଣ୍ଟରଭ୍ୟୁ ଦେଉଛନ୍ତି, ଯିଏ ତାଙ୍କଠୁ କମ୍ ପାଠ ଜାଣିଛି ସେ ଇଣ୍ଟରଭ୍ୟୁରେ ସଫଳ ହୋଇ ଚାକିରି ପାଉଛି, କିନ୍ତୁ ଏମାନେ ନିରାଶ ହେଉଛନ୍ତି। ଯାହାଫଳରେ କି ଆଜିକାଲି ସମାଜ ଯୁବପିଢ଼ିରେ ଗୋଟେ ନିରାଶ ଭାବନା ଦେଖାଯାଇଛି। ତେଣୁ କିଏ ଇଣ୍ଟରଭ୍ୟୁ ଦେଇ ବାରମ୍ବାର ଯେତେବେଳେ ଇଣ୍ଟରଭ୍ୟୁରେ ଫେଲ୍, ଅସଫଳତା ଲାଭ କରୁଛି, ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛି। କିଏ ବେଳେବେଳେ କହୁଛନ୍ତି, ନାଇଁ, ମୁଁ ଆଉ ଇଣ୍ଟରଭ୍ୟୁ ଦେବିନି, ମୁଁ ଏତେ ଇଣ୍ଟରଭ୍ୟୁ ଦେଲି, ମୋତେ କିଛି ସଫଳତା ହେଉନି, ମୁଁ ଏତେ ପାଠ ପଢ଼ିଛି, ମୁଁ ଏତେ ଡିଗ୍ରୀ ହାସଲ କରୁଛି, ମୋର ସାଙ୍ଗମାନେ କିଛି ନ ଜାଣିକି ସେମାନେ ଚାକିରି ପାଇଯାଉଛନ୍ତି, ମୁଁ ପାଉନି। ବେଳେବେଳେ ଦେଖାଯାଉଛି ଇଣ୍ଟରଭ୍ୟୁରେ ସଫଳ ହେଲା ପରେ ବି ଇଣ୍ଟରଭ୍ୟୁ ଚାକିରି କ୍ଷେତ୍ରର ମାଲିକ ହୁଅନ୍ତୁ ନା କୌଣସି ଲୋକ ହୁଅନ୍ତୁ, ମୋଟା ଅଙ୍କରେ ଟଙ୍କା ମାଗୁଛନ୍ତି, ଏଇଟା ଦେଲେ ଆପଣ, ଏତିକି ଟଙ୍କା ଦେଲେ ଆପଣ ଚାକିରି ଜଏନ୍ କରିବେ। ଏଇ ଇଣ୍ଟରଭ୍ୟୁରେ ସଫଳତା ପାଇଁ ମୁଁ ଆଜି ଗୋଟେ ଆପଣଙ୍କୁ ରାମବାଣ ଭଳିଆ ପ୍ରତିକାର ବତାଉଛି, ଆପଣ ନିଶ୍ଚୟ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସକାଳୁ ଉଠନ୍ତୁ, ଆପଣ ବାପା ମାଆଙ୍କୁ ସେବା କରନ୍ତୁ। ତାପରେ ଆପଣ ଶୁଦ୍ଧସ୍ନାନ ହୋଇ ଗାଧୋଇ ପାଧୋଇ ନିଜ ମାଆଙ୍କ ହାତରେ, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନିଜ ମାଆଙ୍କ ହାତରେ କିଛି କ୍ଷୀରି ବା ମିଠା ଆପଣ ମାଆଙ୍କୁ କୁହନ୍ତୁ, ସେ ଆପଣଙ୍କୁ ଖୁଆଇଦେବେ। ତାପରେ ଆପଣ ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆପଣଙ୍କ ମସ୍ତକଟି ତାଙ୍କ ପାଦରେ ଲଗାନ୍ତୁ। ତାପରେ ଗଲା ଭିତରେ ଗଲା ସେତ କରିସାରିଲା ପରେ କୌଣସି ଧର୍ମ ଅନୁଷ୍ଠାନ ବା ଦେବତା ମନ୍ଦିରରେ କ୍ଷୀର 500 ଲିଟର ବା 500 ଗ୍ରାମ କ୍ଷୀର ତାକୁ କୌଣସି ଦେବତା ମନ୍ଦିର ବା ଧର୍ମ ଅନୁଷ୍ଠାନ ଦାନ କରିଦେଇ ଯାଆନ୍ତୁ। ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆପଣ ଏଇଟା ପରୀକ୍ଷା କରନ୍ତୁ, କାରଣ ଆପଣଙ୍କୁ ଯିଏ ଦୁନିଆକୁ ଆଣିଛି ସେ ହେଉଛନ୍ତି ଆପଣଙ୍କ ଭଗବାନ, ଆପଣଙ୍କ ବାପା ମା, ଯିଏ ଆପଣଙ୍କୁ ଅନ୍ଧାରୁ ଆଲୋକ ଦେଖେଇଛି। ତାଙ୍କ ଆଶୀର୍ବାଦ ହେଲେ ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।